ହ୍ୟାଲୋ ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ପୁଷ୍ପପୁରରେ ବର୍ଷାବରଣରେ ପଢ଼ିଥିଲୁ ଯେ ଲେଖକ ବାରିଦକୁ କହିଥିଲେ ଯେ ସମ୍ବଲପୁରରେ ତାର କାର୍ଯ୍ୟ ସାରିକି ସେ ଗଲାବେଳେ କେଉଁ ବାଟ ଦେଇକି ଯିବ ନା କଟକ, ଯିଏକି ଉତ୍କଳର ପୂର୍ବର ରାଜଧାନୀ ଥିଲା କଟକ, କଟକ ବାଟେ ଦେଇକି ଯିବ। କିଏ ଯିବ? ବାରିଦ ଯିବ। କାହିଁକି ନା ଏଇ ଉତ୍କଳବାସୀମାନେ ବାରିଦର ଅଭାବରେ ଅର୍ଥାତ୍ ମେଘର ଅଭାବରେ ଯେଉଁ ଅବସ୍ଥାରେ ଅଛନ୍ତି ସେଇ ଅବସ୍ଥା ଦୂର କରିବା ପାଇଁ ଲେଖକ ବାରିଦକୁ ଅନୁରୋଧ କରିଛନ୍ତି ବା ବାରିଦ ସହିତ ବାର୍ତ୍ତା ପ୍ରେରଣ କରିଛନ୍ତି। ସେଥିପାଇଁ ସେ ପ୍ରଥମେ ତାଙ୍କର ଯେଉଁ ଜନ୍ମଭୂମି ସମ୍ବଲପୁର ସେଠି କାର୍ଯ୍ୟ ସାରିବା ପରେ ଉତ୍କଳର ରାଜଧାନୀ ଯେଉଁ ଥିଲା କଟକ ସେଠି କାର୍ଯ୍ୟ ସାରିବା ପାଇଁ କହିଥିଲେ। ଆଉ ଉତ୍କଳର ଯେଉଁ ରାଜଧାନୀ ଥିଲା କଟକ, କଟକର ମଧ୍ୟ ବହୁତ ତାକୁ ବର୍ଣ୍ଣନା କରିଥିଲେ କଟକର, ଯାହାଦ୍ୱାରା ସେ କଟକକୁ ବି ଚିହ୍ନି ପାରିବ। ତ ଇଏ ଥିଲା ଆମର ପ୍ରିଭିୟସ୍ କ୍ଲାସ୍ର ପାଠ। ତ ଆଜିକା କ୍ଲାସ୍ର କ'ଣ ଅଛି ନା ସେ ଯେଉଁ ବାରିଦ ସେ କ'ଣ କ'ଣ କରିଛି ବା କିପରି ସେ ଆସିବା ପାଇଁ ଲେଖକ ତାକୁ କହିଛନ୍ତି, କେଉଁଠି କେଉଁଠି ରହିବା ପାଇଁ କହିଛନ୍ତି ତାକୁ ସେ ବିଷୟରେ ବା ସେ ଯେଉଁ କଟକରେ କିପରି ରହିବ, କିପରି ତାର କାମ ସାରିବ, ସେଇଟା ଆମେ ଆଜିକା କ୍ଲାସ୍ରେ ପଢ଼ିବା। ତ ତୁମମାନେ ଯଦି ପ୍ରିଭିୟସ୍ କ୍ଲାସ୍ ଦେଖିନ ତ ତାହେଲେ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ତୁମେ ତାର ଭିଡ଼ିଓ ଦେଖିପାରିବ। ତ ଚାଲ ଆଜିକାର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଏହା ହିଁ କାମନା କରି ତୁ କଟକକୁ ଶ୍ୟାମଳ କରି ଚାଲି ଆସିବୁ। ତ କ'ଣ କହୁଛନ୍ତି ନା ଏଇସବୁ କରିସାରିଲା ପରେ ସେ କହିସାରିଲା ପରେ ସେ କ'ଣ କହୁଛନ୍ତି ନା କଟକକୁ ଏହିପରି ଭାବରେ ଶ୍ୟାମଳ ସୁନ୍ଦର କରିକି ତୁ ଆସିବୁ। କଟକରୁ ଦକ୍ଷିଣାଭିମୁଖୀରେ ଯାଇ ଥରେ କୋଣାର୍କର ଚାରୁଚୂଡ଼ା ଚୁମ୍ବନ ନ କଲେ ତୋର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। କୋଣାର୍କ ପଥରେ ଯାଉ ଯାଉ ପଥ ମଧ୍ୟରେ ଅଗଣିତ କୀର୍ତ୍ତି ଦେଖି ତୁ ଚକିତ ହୋଇଯିବୁ। ଆଉ କ'ଣ କହୁଛନ୍ତି ସେ ବାରିଦକୁ ନା ତୁ କେବଳ କଟକରୁ ଫେରି ଆସିବୁନି, ଯଦି ତୁ ଉତ୍କଳ ଯାଉଛୁ ତାହେଲେ କୋଣାର୍କର ଚାରୁଚୂଡ଼ା ଚୁମ୍ବନ କରିବୁ, ଅର୍ଥାତ୍ କୋଣାର୍କକୁ ମଧ୍ୟ ଦେଖି ଆସିବୁ, କୋଣାର୍କର ଶୀର୍ଷକୁ ମଧ୍ୟ ଛୁଇଁ ଆସିବୁ, ଯାହାଦ୍ୱାରା ତୋର କ'ଣ ହେବ ନା ତୁ ଗଲାପରେ ବହୁ ଅଗଣିତ କୀର୍ତ୍ତିମାନ ମଧ୍ୟ ସେଠି ଦେଖିବୁ, ଆଉ ଦେଖିକି କ'ଣ ହେଇଯିବୁ ନା ଚକିତ ହେଇଯିବୁ। ମାତ୍ର ଘନ ଏହି ସ୍ମୃତି ଶ୍ମଶାନରେ ଅଟକି ଗଲେ ତୋର ସ୍ୱକାର୍ଯ୍ୟ ସାଧନରେ ବିଳମ୍ବ ଘଟିବ। ଏଣୁ ତୁ ଅତୀତ ଉତ୍କଳ ମହୀର ମାନଦଣ୍ଡ ପରି ଦଣ୍ଡାୟମାନ ଖାଲି ଲିଙ୍ଗରାଜ ନିକେତନର ଚାରୁଚୂଡ଼ା ପ୍ରତି ଆନତ ହୋଇ ଉପକୂଳ ପଥରେ ଗତି କରି ଚାଲିଯିବୁ। ବେଳାଭୂମିର ଶ୍ୟାମଳ ପଥରେ ଯିବାବେଳେ ପଲ୍ଲୀବାଳାମାନେ ତୋର ସ୍ୱାଗତ ପାଇଁ ଶଙ୍ଖ ଧରି କୁଟୀରରୁ ବାହାରି ଆସିବେ। ଆଉ କ'ଣ କହୁଛନ୍ତି ଲେଖକ ନା ତୁ ଗଲାବେଳେ ସେଇ ସ୍ମୃତିର ଶ୍ମଶାନ ଅର୍ଥାତ୍ କୋଣାର୍କକୁ ସ୍ମୃତିର ଶ୍ମଶାନ ବୋଲି ବର୍ଣ୍ଣନା କରାଯାଇଛି। କାହିଁକି ବର୍ଣ୍ଣନା କରାଯାଇଛି ତୁମମାନେ ଜାଣିଥିବ, କାହିଁକି ନା କୋଣାର୍କର ଦଧିନଉତି ଅର୍ଥାତ୍ ତାର ଯେଉଁ ଶୀର୍ଷ ଭାଗ ଦଧିନଉତିକି ବସେଇ ସାରିଲା ପରେ ଧର୍ମା ସେଠୁ ଡିଆଁ ମାରିଥିଲା, ତ ସମୁଦ୍ରକୁ ଲମ୍ଫ ଦେଇଥିଲା, ତ ସେଇଥିପାଇଁ ତାକୁ କ'ଣ କୁହାଯାଇଛି ନା ସ୍ମୃତିର ଶ୍ମଶାନ। ତ କ'ଣ କହିଛନ୍ତି ଲେଖକ ଘନକୁ ନା ତୁ ସେଇ ସ୍ମୃତିର ଶ୍ମଶାନ ପାଖରେ ଅଟକି ଯିବୁନି, ତୋର କାର୍ଯ୍ୟ ସାରିକି ତୁ ଫେରିବୁ, ତୋର ସ୍ୱକର୍ମକୁ ମନେ ପକାଉଥିବୁ। ଆଉ କ'ଣ କରିବୁ ନା ଲିଙ୍ଗରାଜର ନିକେତନର ଚାରୁଚୂଡ଼ାକୁ ଚୁମ୍ବନ କରି ତୁ ବେଳାଭୂମି ପଥରେ ଗତି କରିବୁ ବା ବେଳାଭୂମିକୁ ମଧ୍ୟ ଶସ୍ୟ ଶ୍ୟାମଳ କରିବୁ। ଆଉ ସେଇଠି ଯେଉଁ ନବ ବାଳା ପଲ୍ଲୀ ବାଳାମାନେ ଥିବେ, ଅର୍ଥାତ୍ ଗ୍ରାମର ଯେଉଁ ସ୍ତ୍ରୀ ଲୋକମାନେ ଥିବେ, ମହିଳାମାନେ ଥିବେ, ସେମାନେ ତୋର ଆଗମନରେ ଶଙ୍ଖ ଧରି ତାଙ୍କର କୁଟୀରରୁ ବାହାରି ଆସିବେ, ଅର୍ଥାତ୍ ଶଙ୍ଖ ଧ୍ୱନି ଦେବେ। ଘନ ଏଠାରେ ତୁ ଟିକିଏ ଅଚଞ୍ଚଳ ହୋଇ ଗତି କରିବୁ, ଆଉ ପ୍ରଗଳ୍ଭର ପରି ବୃଥାରେ ବାଚାଳ ହେବୁ ନାହିଁ। ପଲ୍ଲୀବାଳାମାନଙ୍କର ଲୋଳନୟନ ତୋର ଚଞ୍ଚଳ ଗତିପଥ କଳନା କଲେ ସେମାନଙ୍କ କୁଙ୍କୁମାକ୍ତ ଅଞ୍ଚଳ ସିନ୍ଧୁବାତାରେ ଉଡ଼ିଯାଇ କେତେକ ବନରେ ଲାଗିଯିବ। ଆଉ ନବଯୌବନର ଉନ୍ମୋଚନରେ ଲଜମାନ ବରାକିନୀମାନଙ୍କ ତ୍ରସ୍ତ ଚାରୁଚରଣରେ ଗୁଡ଼ଙ୍କ ଗଳିଯିବ। ଅର୍ଥାତ୍ ସେମାନେ କ'ଣ କହୁ ଆଉ କ'ଣ କହୁଛନ୍ତି ନା ତୁ ସେଠି ଟିକେ ଧୀରେ ଧୀରେ ଚାଲିବୁ। କ'ଣ କହୁଛନ୍ତି ନା ଅଚଞ୍ଚଳ ହୋଇ ଗତି କରିବୁ, ଅର୍ଥାତ୍ ଚଞ୍ଚଳ ଜଲ୍ଦି ଯିବୁନି, ଧୀରେ ଧୀରେ ଯିବୁ, କାହିଁକି ନା ସେଠିକାର ଲୋକମାନେ ମଧ୍ୟ ତୋର ଏଇ ରୂପକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, ଆଉ ସେମାନେ ତୋର ସ୍ୱାଗତ ପାଇଁ କ'ଣ କରିବେ ନା ଶଙ୍ଖଧ୍ୱନି ମଧ୍ୟ ଦେବେ। ଆଉ ତୁ ସେଠି ଟିକେ ଧୀରେ ଯିବୁ, ଯାହାଦ୍ୱାରା କି ସେମାନଙ୍କର କିଛି କଷ୍ଟ ହେବନି, ସେମାନଙ୍କୁ ଦୁଃଖ ହେବନି, ସେମାନେ ତୋତେ ଦେଖିଲା ପରେ ଖୁସି ହେବେ। ଏତେ ଅନର୍ଥର କାରଣ ନ ହୋଇ ସେଥିରେ ତୁ ଅଟକି ଅଚଞ୍ଚଳ ହୋଇ କ'ଣ ଚଳିଲେ ଚଳିବ ନାହିଁ? ଧୀର ଓ ଗମ୍ଭୀର ହୋଇ ରାଜଲୀଳା ଗତିରେ ଯାଉ ଯାଉ ମହୋଦଧିର ତୁଙ୍ଗ ତରଙ୍ଗାବଳୀରୁ ଉଦ୍ଧତ ହେଲା ଭଳି ବହୁ ଦୂରରୁ କୋଣାର୍କର କୃଷ୍ଣଚୂଡ଼ା ତୋର ଗତିପଥରେ ଭାସି ଉଠିବ।
କ'ଣ କହୁଛନ୍ତି ଲେଖକ ନା, ତୁ ଏତେ ବି ଉନ୍ମାଦ ହେଇକି ଯିବୁନି ଯାହାଦ୍ୱାରା ସେମାନଙ୍କୁ କଷ୍ଟ ହେବ। ତୁ ସେଇଠି ଧୀରେ ଯିବୁ। ଆଉ ସେଇଠି ଗଲାବେଳେ ତୋତେ ବହୁତ ଦୂରରୁ କୋଣାର୍କର କୃଷ୍ଣଚୂଡ଼ା ଅର୍ଥାତ୍ କୋଣାର୍କ ମନ୍ଦିରର ଶୀର୍ଷ ଭାଗ ତୋତେ ଦେଖା ହେଇଯିବ ଆଉ ଜାଣିପାରିବୁ ଯେ ଇଏ ହେଉଛି କୋଣାର୍କ ମନ୍ଦିର। ତୁ ଜାଣିବୁ ଯେ ଏହି ସେହି ଭୁବନମୋହନ କୋଣାର୍କ। ସ୍ୱର୍ଗଚ୍ୟୁତ ପାରିଜାତ ପରି ତାହା ଆଜି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଏହି ମହାମନ୍ଦିର ଏକ ପକ୍ଷରେ ତୋତେ ବିପୁଳ ବିଭବର ବାର୍ତ୍ତା ଓ ଅନ୍ୟ ପକ୍ଷରେ ଅତୁଳିତ ଲଳିତ କାଳର ଛଦ୍ମମୟ ଗାଥା ଏକାବେଳକେ ଆଣିଦେବ। କ'ଣ କହୁଛନ୍ତି ନା, ଏଇ ଯେଉଁ ମନ୍ଦିର ତୋତେ ଅତୀତର କଥା ସବୁ ମନେ ପକେଇଦେବ, ଅର୍ଥାତ୍ ଅତୀତରେ କ'ଣ କ'ଣ ହେଇଥିଲା ସେଠି ସବୁ ତୁ ଜାଣିପାରିବୁ। ସେ ମନ୍ଦିରକୁ ଦର୍ଶନ କରିସାରିଲା ପରେ, ସେଇ ମହାମନ୍ଦିରକୁ ଦର୍ଶନ କରିସାରିଲା ପରେ ଅତୀତର ଯେଉଁ ବୀରମାନଙ୍କ ବିଷୟରେ ତୁ ସହଜରେ ଜାଣିପାରିବୁ। ଏହି ମୂକ ମନ୍ଦିରରେ ଯଦି ମୁଖ ଫିଟନ୍ତା, ତେବେ ସେ ତୋତେ ଅତୀତ ବିଭବର ଗାଥା କହି ବିଜନ ବେଳାକୁ ମୁଖରିତ କରିଦିଅନ୍ତା ଅଥବା ଉଚ୍ଚ ରୋଦନରେ ସିନ୍ଧୁଘୋଷକୁ ବୁଡ଼ାଇ ଦିଅନ୍ତା। ଘନ, ଅତୀତରେ ଏହି ମ୍ଳାନ ଶ୍ମଶାନରେ ଆଉ ବେଶୀ କ୍ଷଣ ରହିଲେ ଲାଭ ହେବ କ'ଣ? ଏହାର ଚାରୁଚୂଡ଼ାକୁ ଚୁମ୍ବନ କରି ଓ ମହୋଦଧି ଉପକୂଳରୁ ଶ୍ୟାମଳ କରି ତ୍ୱରା ଗତିରେ ନୀଳାଚଳ ପଥ ଧରିବୁ। ଆଉ କ'ଣ କହୁଛନ୍ତି ନା, ତୁ ଯଦି ସେଇ ଅଚଳ ମନ୍ଦିରର ବା ସେଇ ମୂକ ମନ୍ଦିରର ଯଦି ମୁହଁ ଖୋଲନ୍ତା ବା ସେ ଯଦି କଥା କହିପାରନ୍ତା, କ'ଣ କହିଥାନ୍ତା ନା ତୋତେ ଅତୀତର ସବୁ କଥା ମନେ ପକେଇ ଦେଇଥାନ୍ତା। ଆଉ ସେଇ କଥା ଜାଣିଲା ପରେ ତୁ ଜାଣିପାରିଥାନ୍ତୁ ଅତୀତରେ କ'ଣ ସବୁ ହେଇଥିଲା, କେତେ ବୀରମାନେ ତା ପାଇଁ କେତେ କ'ଣ କରିଥିଲେ। ଆଉ ତୁ ସେଇଠି ବେଶୀ ସମୟ ରହିବୁନି, ବେଶୀ ସମୟ ରହିଲେ ବି ବା ତୋର କ'ଣ ହେବ? ସେଇଥିପାଇଁ ତୁ କ'ଣ କରିବୁ ନା, ତୋର ସେଇଠି କାମ ସାରିକି ତୁ ନୀଳାଚଳ ପଥରେ ଗତି କରିବୁ, ଅର୍ଥାତ୍ ତୁ ଶ୍ରୀମନ୍ଦିର ଆଡ଼କୁ ଚାଲିବୁ। ନୀଳାଚଳ ପଥରେ ଯାଉ ଯାଉ ସାକ୍ଷୀଗୋପାଳଙ୍କ ଧବଳିତ ସଦନଠାରେ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବୁ। କ'ଣ କହୁଛନ୍ତି ନା, ଗଲାବେଳେ ଯେଉଁ ସାକ୍ଷୀଗୋପାଳ ପଡ଼ିବ ସେଠି ମଧ୍ୟ ତୁ କିଛି ସମୟ ରହିଯିବୁ। ସେହିଠାରେ ଘନ, ଅଳ୍ପ ଦିନ ତଳେ ଶ୍ମଶ୍ରୁଳ ଅଶ୍ରୁଳ ଖର୍ବ କ୍ଷମ ମନୁଷ୍ୟଟିଏ ବକୁଳ ବନର କୁଟୀର ରଚି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲା। କ'ଣ କହୁଛନ୍ତି ନା, ସେଇ ସାକ୍ଷୀଗୋପାଳ ଯେଉଁ ଅଛି ସେଟା କିଏ ନିର୍ମାଣ କରିଥିଲା? ଆମେ ଜାଣିଛେ ଯେ ସାକ୍ଷୀଗୋପାଳ ମନ୍ଦିର ପୁରୀରେ କିଏ ନିର୍ମାଣ କରିଥିଲେ ବା ସାକ୍ଷୀଗୋପାଳ ଯେଉଁ ସେଇଠି କିଏ ରଚନା କରିଥିଲେ? ଗୋପବନ୍ଧୁ। ତ ସେ କହୁଛନ୍ତି ଯେ ଅଳ୍ପ କେତେ ଦିନ ତଳେ ଶ୍ମଶ୍ରୁଳ ଅଶ୍ରୁଳ ଖର୍ବକ୍ଷମ ମନୁଷ୍ୟଟିଏ, ତାଙ୍କୁ କେତେ ଭାବରେ ସେ ବର୍ଣ୍ଣନା କରିଛନ୍ତି, ଶ୍ମଶ୍ରୁଳ ଅଶ୍ରୁଳ ଖର୍ବକ୍ଷମ, ତାଙ୍କୁ ବହୁ ସମ୍ମାନ ଦେଇଛନ୍ତି। ଆମର ଲେଖକ ଯିଏ ଗୋପବନ୍ଧୁଙ୍କୁ ବହୁତ ସମ୍ମାନିତ କରିଛନ୍ତି, କାହିଁକି ନା ସେ ଯେଉଁ ସାକ୍ଷୀଗୋପାଳ ନିର୍ମାଣ କରିଥିଲେ। ସେ ଥିଲା ଉତ୍କଳର ମହାନିଶାର ଧ୍ରୁବଜ୍ୟୋତି, ଅଥବା ସେ ଥିଲା ନିର୍ଜନ ମହାବନର କ୍ଷୀଣ କରୁଣ ଓ ମଧୁର ନିସ୍ୱନ, ଅଥବା ସେ ଥିଲା ଲାଞ୍ଛିତା ଜୀବନର କାରୁଣ୍ୟ ବିଗ୍ରହ। ତ କହୁଛନ୍ତି ଯେ ସେ ତା ଜୀବନରେ ବହୁତ କଷ୍ଟ କରିଥିଲା, କିନ୍ତୁ ଆଜି ସିଏ ଏଠି ଏସବୁ ଦେଖିବା ପାଇଁ ନାହିଁ। ଆଉ ସେଇଠିକାର ଲୋକମାନେ ଯାହାକୁ ସେ ଏତେ ସୁନ୍ଦର କରି ଗଢ଼ିବା ପାଇଁ ଚାହିଁଥିଲା, ସେଇଠିକାର ଲୋକମାନେ ଆଜି ତୋର ଅଭାବରେ ବହୁ କଷ୍ଟରେ ଅଛନ୍ତି। ତ ତୁ ସେଇ ବାଟେ ଦେଇକି ଯିବାବେଳେ ସାକ୍ଷୀଗୋପାଳ ପାଖରେ ମଧ୍ୟ କିଛି ସମୟ ତୋର କ୍ରୀଡ଼ାରତ କରିବୁ ବା କିଛି ସମୟ ସେଠି ମଧ୍ୟ ରହିଯିବୁ। ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲା। ତ କ'ଣ କହୁଛନ୍ତି ନା, ସିଏ ବି ମଧ୍ୟ ଅଳ୍ପ ଦିନ ମଧ୍ୟରେ ଝାଉଁଳି ପଡ଼ିଲା, ଅର୍ଥାତ୍ ମୃତ୍ୟୁ ତାର ହେଇଗଲା। କାହାର? ଯିଏକି ସାକ୍ଷୀଗୋପାଳ ନିର୍ମାଣ କରିଥିଲେ, କିଏ? ଗୋପବନ୍ଧୁ। ତାଙ୍କର ମଧ୍ୟ ଅଳ୍ପ ଦିନରେ ସେ ଝାଉଁଳି ପଡ଼ିବାର ଅର୍ଥ ଏଠି କ'ଣ କୁହାହେଇଛି ନା, ତାଙ୍କର ଅଳ୍ପ ଦିନ ମଧ୍ୟରେ ମୃତ୍ୟୁ ହେଇଗଲା। ତାର ଚିତାଭସ୍ମକୁ ଉଷ୍ମତା ଯାଇନାହିଁ, ତାର ମହାନ ଆଦର୍ଶ କ'ଣ ଚାଲିଗଲା? ମହିଶ୍ରୀ ପ୍ରତିପାଳିତ ଏହି ମଞ୍ଜୁ ଛୁରିଆନ କୁଞ୍ଜ ଓ ବକୁଳ ବନ ଆଜି ସୁଦ୍ଧା ତାର ଆଦର୍ଶ ରଖିଛନ୍ତି। ଅର୍ଥାତ୍ ଏଇ ଯେଉଁ ସିଏ ବକୁଳ ବନ ବିଦ୍ୟାଳୟ ବା ଏଇ ଯେଉଁ କ'ଣ ନା କୁଞ୍ଜ ତିଆରି କରିଥିଲା, ଛୁରିଆନା କୁଞ୍ଜ ତିଆରି କରିଥିଲା, ଆଜି ମଧ୍ୟ ସେଇଠିକାର ଯେଉଁମାନେ ଅଛନ୍ତି, ଯେଉଁମାନେ ସେଠି ଶିକ୍ଷା ଲାଭ କରୁଛନ୍ତି, ଆଜି ମଧ୍ୟ ତାର ଆଦର୍ଶକୁ ସେମାନେ ବଞ୍ଚେଇ ରଖିଛନ୍ତି, ତାରି ଆଦର୍ଶ ପଥରେ ସେମାନେ ପ୍ରତିପାଳିତ ହେଉଛନ୍ତି। ଏମାନେ ସମସ୍ତଙ୍କୁ ନିର୍ବିଶେଷରେ ଶ୍ୟାମ ଛାୟା ଦେଇଥାନ୍ତି। ବାଷ୍ପାକୁଳ ହୋଇ ଏମାନଙ୍କ ମସ୍ତକ ଚୁମ୍ବନ କରି ସେମାନଙ୍କୁ ଶ୍ୟାମଳ ଓ ଉଜ୍ଜ୍ୱଳ କରିଯିବୁ। ତାପରେ ଗୋପାଳଙ୍କ ପ୍ରତି ପ୍ରଣତ ହୋଇ ପୁଣି ନୀଳାଚଳ ପଥ ଧରିବୁ। ଆଉ କ'ଣ କହୁଛନ୍ତି ନା, ତୁ ଏମାନଙ୍କ ପ୍ରତି ମଧ୍ୟ ଦୟାଶୀଳ ହବୁ ଆଉ ସେମାନଙ୍କୁ ମଧ୍ୟ ତୋର ଯେଉଁ ବର୍ଷା ପାଣିରେ ସେମାନଙ୍କୁ ମଧ୍ୟ, ସେମାନଙ୍କ କ୍ଷେତ୍ରକୁ ମଧ୍ୟ ଶସ୍ୟ ଶ୍ୟାମଳ କରିବୁ, ସେମାନଙ୍କର ଜୀବନ ମଧ୍ୟ ଉଦ୍ଧାର କରିବୁ। ତାପରେ କ'ଣ କରିବୁ ନା ଗୋପାଳଙ୍କ ପ୍ରତି ଟିକେ ତୋର ନିଷ୍ଠୁର ଭାବ ନ ଦେଖେଇ ଟିକେ ତାଙ୍କୁ ତୋର ସ୍ନେହ ମଧ୍ୟ ଦେବୁ, ତ ଗୋପାଳମାନଙ୍କ ପ୍ରତି ମଧ୍ୟ ଟିକେ ଦୟା କରିବୁ। ତାପରେ କ'ଣ କରିବୁ ନା ତୁ ନୀଳାଚଳ ପଥରେ ଗତି କରିବୁ। ଏକଥା କିଏ କହୁଛନ୍ତି? ଏକଥା ଆମର ଲେଖକ ବାରିଦକୁ କହୁଥିଲେ। ତ ଷ୍ଟୁଡେଣ୍ଟସ୍, ଆଜିକା କ୍ଲାସ୍ରେ ଆମେ ଜାଣିଲେ ଯେ କଟକ, ପ୍ରଥମେ ସମ୍ବଲପୁର, ଉତ୍କଳର ସମ୍ବଲପୁର, ତାପରେ ଉତ୍କଳର ରାଜଧାନୀ ଯେ ପୂର୍ବରୁ ଥିଲା କଟକ। ତାପରେ ସେ କ'ଣ କହିଛନ୍ତି ନା ଲିଙ୍ଗରାଜ, କୋଣାର୍କ, ନୀଳାଚଳ, ସାକ୍ଷୀଗୋପାଳ ଏସବୁ ଦେଇକି ବାରିଦକୁ ଯିବା ପାଇଁ ଲେଖକ କହିଛନ୍ତି। ଏସବୁ ଆମେ ଆଜିକା କ୍ଲାସ୍ରେ ଜାଣିଲେ। ତ ନେକ୍ସଟ କ୍ଲାସ୍ରେ ଜାଣିବା ଆଉ କେଉଁ କେଉଁ ପଥରେ ଯିବା ପାଇଁ ବା ଉତ୍କଳର ଆଉ କେଉଁ କେଉଁ ସ୍ଥାନର ବର୍ଣ୍ଣନା ଲେଖକ ଏଠି କରିଛନ୍ତି, ଆମେ ସେଇଟା ନେକ୍ସଟ କ୍ଲାସ୍ରେ ଜାଣିବା। ତ ଆଜିକା ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।